ବର୍ତ୍ତମାନ ଦିଆ ବସିଗଲା ତାର ଖେଳନା ମାନଙ୍କ ସହିତ। ଗୋଟେ ପୁରା ବାସ୍କେଟ ଫୁଲ୍ କରିକି ରଖିଛି ଖେଳନା। ଦେଖନ୍ତୁ, ସକାଳ 7ଟା ହେଇଛି, ତାର ଖେଳନା ଧରିକି ବସିଗଲାଣି।
ଏଇଟା ଭାଙ୍ଗି ଯାଇଛି, ଏଇଟା ଭଲ ବଲ୍ ଆଣି ଖେଳିବା।
ଏଇ ଏଇ, ତୁ ତ ଖେଳିବୁ 7ଟାରୁ, ଆଉ ସ୍କୁଲ ଯିବୁ କେତେବେଳେ? ସରି, ସ୍କୁଲ ଚାଲେ, ସ୍କୁଲ ଚାଲେ।
ମାମା, ଟିକେ ସରି କହିଲୁ, ସରି ସାଇ କାନ କାନ ଧରିକି ସଇ ସଇ।
କେମିତି ବସିଛି ଦେଖେ ଡିଜାଇନରେ।
ଭାଭା ଦେଖିଦେଲାଣି ହାତୀ ଏଇଠି, ହାତୀ ଏପଟେ।
ଏଇ କ'ଣ କ'ଣ ଅଛି ସବୁ କାଢ଼ିଲୁ ବାସ୍କେଟରୁ? ତୋର କ'ଣ କ'ଣ ଖେଳନା ଅଛି ଟିକେ କାଢ଼ି ଦେଖିବା।
ଗାଧଉଛି, ଗାଧୁଛି ହାତୀ, ଗାଧୁଛି। ଏଇଟା ନେବ।
ଏ ଗିଟାର ଗୋଟେ ରଖିଥିଲୁ ନା, ଏଇଟା କ'ଣ?
ଜାଇଲୋଫୋନ।
ଆଉ କ'ଣ ଅଛି? କାଢ଼, ଭିତରୁ କାଢ଼, ଆଉ ଗୋଟେ କାଢୁନ। ଏଇଟା କ'ଣ? ଏ କ'ଣ କୁଙ୍କା ହେଲାଣି?
32-33 ବର୍ଷ ହେଇଥିଲା ମତେ। ମୁଁ ଗଲା ଗାଁକୁ R15ରେ ନା।
ମାଷ୍ଟର କ୍ୟାଣ୍ଟିନରେ ନେଇକି ଗୋଟେ ଲୋକର ଗୋଡ ମଝିରେ ପୁରେଇ ଦେଲେ, ମୁଁ ଏକାଥରେ ତଳେ।
ନାଇଁ, ପିଣ୍ଟୁ।
କୋଉଠି?
ହଁ, ମନେ ତମର ରାଲି ହଉଥିଲା ଯେ ଆମେ ବୁଲିକି ଗଲେ ଏପଟେ।
ଶୁଣୁନୁ କଣ କହିଲା ପିଣ୍ଟୁ? ପିଣ୍ଟୁ କହିଲା, ମୁଁ ଥରଟେ ବସି ପଡେ, ଗାଡ଼ିଟା କିଣିଛୁ, ଯୋଉ ଡରରେ ପୁଣି ଖସଣା ଗାଡ଼ିଟା ପିନ୍ଧୁଛି ପଳେଇଲା।
ତୁ R15ରେ ବସିବା କଥା କି?
ସେତେବେଳକୁ 35।
ଏଟା ଝିଅ ପିଲା ହେଲେ ବସି ପାରୁନାହାନ୍ତି।
ମତେ 35 36 ହେଇଥିଲା।
ମା ବସିକି ଯିବେ।
ଏବେ ହେଇଗଲା 45 ନା?
ବାବା। ବୋଉକୁ ତମେ R15ରେ ନେଇକି ଚାଲ ପୁରୀ।
ଆମେ ସ୍କୁଟିରେ ଯିବୁ।
ଯାଇପାରିବନି?
35 ବର୍ଷ ହେଇଥିବ ସେତେବେଳକୁ।
ହଁ, ଦାଦା ଦିନ ଚଲେଇ ଦେଲେ ସେଠି।
ମତେ 35 ବର୍ଷ।
ଶିଖିବାରେ କଣ ଅଛି? ତମେ ତ ଏଇ ଗାଡ଼ି ଯେମିତି ଚଲଉଛ ସ୍ପ୍ଲେଣ୍ଡର, ସେମିତି ଚଲେଇବ ଆଉ।
ଦେଖ ମା।
ପଛ ଗିଅର ଆମର ଯେମିତି ପଛକୁ ପକଉଛ, ଏଟା ସେମିତି ଗୋଡ଼ ଏମିତି ଆଗରେ ଏମିତି ପୁରେଇକି ଟେକିବ।
ମୁଁ ତାଙ୍କ
ସିଏ ବାପାଙ୍କ ସାଙ୍ଗରେ ମା ବସିପାରିବେ।
କାହିଁକି?
ଭଳିଆ ଭାବେ ଆଉ ଆଗୁଆ।
ଝିଅଟା କୋଉଠି ଦେଖିଲୁ? ଏଇ ଯୋଉ ମୁଣ୍ଡ ରହିଲା ପୋକଟା ବା କି ପୋକଟା?
ଚାଉଳ ପୋକ। ଏଁ?
ଏଇଠି ନା।
ହିରୋ ହୋଣ୍ଡା ଠିକ।
ପଡିବୁ।
ନାଇଁ, ଏଥର ପୁରୀ କାର ନେଇକି ଯିବାନି।
ସେ କଳା ପିମ୍ପୁଡ଼ି।
ବାଇକରେ ଯିବା।
ମା କହୁଥିଲେ ଆଜି ଯାଇଥାନ୍ତେ, ଆଜି ଆଉ କେତେ, 10ଟା ବାଜିଗଲାଣି।
ଆମର ବାଇକରେ ଯିବାଟା ସୁବିଧା। କାର ନଉଛେ, କାର ନେଇକି ଗୁଣ୍ଡିଚା ମନ୍ଦିର, ମାଉସୀ ମନ୍ଦିର ଗଲେ ଯିବା ଏଥର। ଗଲେ ଲୋକନାଥ ବି ଯିବା। ବାଇକ ନେଲେ ସବୁଆଡେ ବୁଲିକି ସକାଳ 6ରୁ ବାହାରିବା, ସନ୍ଧ୍ୟା
ସକାଳ 6ରୁ ବାହାରିବା। ଇଏ ବାପା, ଇଏ ବାଜା ଗାଡ଼ି ମାନେ କ'ଣ ଗୋଟେ ପିଲା ରଖିଛି, ମିନିମମ୍ ଯଦି ଗଣା ହବ 100-150 ହବ ଖେଳନା ମାରିବା ଭିତରୁ।
ତାର ବଡ ମାନ ଅଛି ନା।
ଆହୁରି ପୁଣି ସେ ଘରେ କୁଆଡ଼େ କୁଆଡ଼େ ପକେଇଛି, ପୁଣି କେତେ ସବୁ ଦେଇ ସାରିଲାଣି ସବୁ ତା ସାଙ୍ଗମାନଙ୍କୁ, ତା ଦିଦିମାନଙ୍କୁ କେତେ ଦେଇଛି।
ମତେ ଦେ।
ତାର ବଲ ଗୁଡ଼ା କାଇଁ?
ବଲ୍ ସବୁ ସେପଟକୁ ଫୋପାଡ଼ି ଦେଇଛି ବା, ଆଉ ଗୋଟେ ଖଟ ତଳେ ପଡିଛି।
ଦିଟା ସେପଟେ ଯୋଉ ଖାଲି ପ୍ଲଟକୁ ଫୋପାଡ଼ି ଦେଇଛି ଦିଟା।
ତାକୁ ନଖ ନଖ ବଲଟା ନଉଥିଲା।
ସେଇଟା ହିଁ ଫୋପାଡ଼ି ଦେଇଛି ବା।
ହଁ, ଆଉ ଧନ।
ଆଉ ଗୋଟେ ବଲ୍ ସେଇଠି ଥିଲା ବା, ଏଇଠି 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 ଅଛି। ହଁ। କାଢେ, କେତେ ଖେଳନା ରଖିଛୁ, ବାହାର କଲୁ ସବୁ, ବାହାର କର। ଏ ସବୁ ଦେଇଦେବି ଦିଦିଙ୍କୁ, ଦିଦି ଦେଇଦେବି ଏଗୁଡ଼ା। ତୁ ଖେଳିବୁନି ତ? ତୁ ଫୋପାଡୁଛୁ ଖାଲି। ଦେଇଦେବି ଦିଦି କି? ଭାଲୁକୁ ଦେଇଦେବି।
ଧନ, ଟିକେ ନାଚ କଲ ଛିଡା ହେଇକି, ବାଜା ବାଜା ଦାଦା ଦାଦା ଦେଖି ଛିଡା ହବ ଟିକେ ଦେଖି।
Dance dance.
ଦା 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 ଦେଖି, ଦା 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 ଦେଖି, ଏଇ ବାଜା ବାଜା।
ବାଜା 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 ଦେଖି।
ଦେଖି, ଦାଦା ତିନିଟା ଦାଦା ତିନିଟା ଦେଖି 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 ଧନ, ଦେଖି ଦେଖି।
ବାଦାମ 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 ଦାଦା ବାଦାମ ବାଦାମ।
ଟିକେ ନାଚ କର ଧନ।
ହାମ କରିଦେବି ସେ ହାମ।
ଟିକେ ହାଇ କରିଦେ ସାଙ୍ଗମାନଙ୍କୁ।
ଚାମଚ କୁଆଡ଼େ?
ଏଇ ଡଲଟାକୁ ଦେଖିଲେ ଡରୁଛି। କୋଉଟା କହିଲୁ? ଏଇଟା ତ ଏମିତି ହେଇକି ପଡିଛି, କୋଉଟା ପିନ୍ଧିବି? ଆଁ, ଆଜି ମତେ ଦିଆନ୍ସି କହୁଛି କୋଉଟା ମୁଁ ପିନ୍ଧିଲେ ଯିବି ବୋଲି। କୁଆଡ଼େ ଯାଇକି ଆମେ ଦିଆନ୍ସିର ତୋ ସ୍କୁଲରେ ଆଡ଼ମିସନ୍ କରିଦେବା? ଆଁ, ସ୍କୁଲ ଯିବୁ?
ଏତିକି ଫିଟିଂ କଲେ ଯାଇ ଭଲ ଲାଗିବ। ନାଇଁ, ଫିଟିଂ କରିଦେବି।
ଓ, କ'ଣ କ'ଣ ପଇସା ନେବୁ? କୁଆଡ଼େ ଯିବୁ କି? କୁଆଡ଼େ ଯିବୁ ତୁ ସକାଳୁ ସକାଳୁ? ପଇସା ନେଇଯିବୁ ଯେ। ପଇସା ନେଲେ କୁଆଡ଼େ ଯିବୁ? ଶୁଣୁ ଶୁଣୁ ଶୁଣ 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 ତ।
ସେଠି ଜାନି, ସେଠି ପଡୁ ପଡୁ। ଓଲା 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 ଓଲେ ଓଲେ ଓଲେ। ନା, ଏଇଟା ପାପା କୋଉଟା ପିନ୍ଧିବେ କହିବା? ପାପା କୋଉଟା ପିନ୍ଧିଲେ ଭଲ ହବ କହ। ଏଇଟା କହ, କୋଉଟା ପିନ୍ଧିବି ଗେଲି? ଶୁଣୁନିଲୋ, ଦେଖୁଛୁ ସେଠି କାହିଁକି ଚଢୁଛୁ ଯାଇକି? ପଡ଼େ ପଡ଼େ, ତୁ ପଡ଼ିଲେ ଜାଣିବୁ। ତଳେ ପଡ଼ିକି ଯେତେବେଳେ ମୁଣ୍ଡ ଢୋ ହେଇଯିବ ଜାଣିବୁ ଆଉ ତାପରେ କହିବୁ ଏ ପଡ଼ିଗଲି, ମୁଁ କଣ ଜାଣିଥିଲି। ଗଲା। ହୁଁ, ଚାଲି ଚାଲି ସେପଟକୁ ପଳଉଛି ଗେଲି, ଦେଖନ୍ତୁ। କ'ଣ ମୋମୋ? ମୋମୋ କାଇଁ? ଆଉ ଚାଲ ଯିବା, ମୋମୋ ଖାଇକି ଆସିବା। ଚାଲ, ବିରିୟାନୀ ଖାଇକି ଆସିବା, ଚାଲ। ଶାନ୍ତା ଭାଇ, ଶାନ୍ତା ଭାଇ, ଶାନ୍ତା ଭାଇ, ସାଇ ସାଇ ନୁହଁ, ଶାନ୍ତା ଭାଇ, ଶାନ୍ତା ଭାଇ, ସାଇ ସାଇ। ହଁ।
ତ ରିଲ୍ ଦେଖି ଦେଖି, ଟିକଟକ୍ ଏଇ ଯୋଉ ଭିଡ଼ିଓ ଦେଖି ଦେଖି ସବୁ ଶିଖିଗଲାଣି।
ହଁ ବା।